ସବୁ ସ୍ୱପ୍ନ ହୋଇଗଲା ଚୁରମାର, ସବୁ ଜଳିପୋଡ଼ି ହୋଇଗଲା ପାଉଁଶ, ଆଉ ଲୁହର ପାଣିରେ ମିଳେଇ ଯାଇଛି ସବୁ ଆଶା। ଆଉ ଶେଷରେ ଏମିତି ବି ଘଟଣା ଥିଲା ଦେଖିବାକୁ ବାକି। ଯେଉଁ ଘର ଖଣ୍ଡେ ତିଆରି କରିବା ପାଇଁ ପ୍ରଶାସନ ପାଖରେ ଗୁହାରି କରି କରି ସଫଳ ହୋଇଥିଲେ, ଯେଉଁ ଘର ତିଆରି କରିବା ପାଇଁ ସରକାର ଆର୍ଥିକ ରାଶି ଦେଇଥିଲେ, ସେସବୁ ବି ଜଳିପୋଡ଼ି ହୋଇଯାଇଛି ପାଉଁଶ। ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର, ଆଉ କହୁଛନ୍ତି ସରକାର ଆମେ କେମିତି ବଞ୍ଚିବୁ, ଆମେ କେମିତି ଚଳିବୁ, ଆମକୁ ସାହାଯ୍ୟ କର। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ହୃଦୟ ବିଦାରକ ଘର ପୋଡ଼ିର ଦୃଶ୍ୟକୁ। କିଭଳି ଭାବରେ ସବୁକିଛି ଜଳି ପୋଡ଼ି ହୋଇଯାଇଛି ପାଉଁଶ, କିଭଳି ଭାବରେ ପୋଡ଼ି ହୋଇଯାଇଛି ଘର ତିଆରି କରିବା ପାଇଁ ସରକାର ଦେଇଥିବା ଆର୍ଥିକ ରାଶି। ସତରେ କିଏ ଜାଣିଥିଲା ଏମିତି ହେବ ବୋଲି? ପ୍ରତ୍ୟେକ ଦିନ ବଣକୁ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ଆଜି ମଧ୍ୟ ବଣକୁ କାର୍ଯ୍ୟ କରିବାକୁ ଯାଇଥିଲେ ଗୁଡ଼ାରୀ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତର ସୁକୁଡ଼ବାଜୁ ଗ୍ରାମର ରମେଶ ମାବାଲକା। କିନ୍ତୁ ଆଜି ବଣକୁ କାର୍ଯ୍ୟ କରିଯିବା ହୋଇଗଲା ଦୁଃଖର କାରଣ। ଘରେ ସବୁ ରଖି ବଣକୁ କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଜଳିପୋଡ଼ି ଛାରଖାର ହୋଇଯାଇଛି ରମେଶ ମାବାଲକାଙ୍କର ଦୁଇ ବଖରା ଘର। ଆଉ ଘର ଭିତରେ ଥିବା ସବୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସରକାରୀ ଆବାସ ତିଆରି କରିବା ପାଇଁ ସରକାର ଦେଇଥିବା ଆର୍ଥିକ ରାଶି ବି ସବୁ ଜଳି ପୋଡ଼ି ହୋଇଯାଇଛି ପାଉଁଶ। ଗୁଡ଼ାରୀ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ସେତେବେଳକୁ ସବୁ ଜଳିପୋଡ଼ି ହୋଇଯାଇଥିଲା ପାଉଁଶ। ଆଉ ଭୋ ଭୋ ହୋଇ ସରକାରୀ ସହାୟତା ପାଇଁ ଅପେକ୍ଷାରେ ଥିବାବେଳେ ଘଟଣାସ୍ଥଳରେ ଗୁଡ଼ାରୀ ତହସିଲଦାର ସୁଶ୍ରୀ ଏସ୍ ସ୍ନେହଲତା ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଗ୍ରାମ ଶୁକ୍ରବାଜୁ, ପଞ୍ଚାୟତ ମଧୁବନ, ରମେଶ ମାମଲାକା। ରମେଶ ମାମଲା ଘର ଯେମିତି ପଡ଼ିଲା ବେଳେ କି ଜଣା ପଡ଼ିଲା ନାହିଁ। ଆଉ କରେଣ୍ଟ ସର୍ଟ ମାରିଲା, କିସ ହେଲା, ଆମେ ବି ପ୍ରକୃତରେ ଆମେ ବି ଘରେ ନଥିଲି, ବାହାରକୁ ଥିଲି, କାଠପତ୍ର ପାଇଁ ଯାଇଥିଲି। ଆପଣଙ୍କର ସେ ଭବିଷ୍ୟତ ସବୁ ନଷ୍ଟ ହେଇଗଲା। ଘରକୁ ଆଇଲା ବେଳକୁ ସବୁ ପୋଡ଼ି ଯାଇଛି, ନିଆଁ ଯାକ ସବୁ ଲାଗିଛି। ଆଉ ଅନ୍ୟ ଅନ୍ୟ ଲୋକ ଯାକ କାଢ଼ିବେ ବୋଲି ଗଲା ଲେଖାରେ କାଢ଼ିବାକୁ ଆଇଲେ, ଧାଇଁ ଆଇଲେ, ସାଫା ଧ୍ୱଂସ ହେଇଯାଇଛି ସବୁ। ପଇସା ପତ୍ର ସବୁ, ପଇସା ଥିଲା ଗୋଟେ ଲୋକେ 2 ଲକ୍ଷ ଥିଲା, ଆଉ ଆମର ରୂପା ସୁନା ହେଇକି ଗୋଟେ 60 କିଲୋ ଥିଲା। ଆଉ ଆମର ଆଧାର କାର୍ଡ଼ ଯାକ ସବୁ, ଆମର 7 ଜଣର ଆଧାର କାର୍ଡ଼ ଯାକ ସବୁ ନଷ୍ଟ ହେଇଗଲା। ଆମର ଇଏ ଆମର ବ୍ୟାଙ୍କ ପାସବୁକ୍ ନଷ୍ଟ ହେଇଗଲା। ଆମର ଝିଅ ପାଠ ପଢ଼ୁଥିଲା, ସେ ତାର ଭବିଷ୍ୟତ ନଷ୍ଟ ହେଇଗଲା।
ଆଜ୍ଞା, ମୋ ନାଁ ବଳରାମ ମାମଲାକା, ଆଉ ପଞ୍ଚାୟତ ମଧୁବନ, ପୋଷ୍ଟ ପେଣ୍ଡଲି, ଗ୍ରାମ ଶୁକ୍ରବାଜୁ। ମୁଁ କିଛି କହିବା ପାଇଁ ଚାହିଁଲେ, ଆମର ଗାଁର ଏ ନିଆଁ ଲାଗିଲା, ଦୁଇଟା ଘର ସବୁ ପୋଡ଼ିଗଲା। ସେଇ ଟାଇମ୍ରେ 12ଟା, ଦିନ 12ଟା ହେଇଥିଲେ। ସେଇ ଟାଇମ୍ରେ କିଏ ନଥିଲେ, ତାର ଘର ଲୋକ ମଧ୍ୟ ନଥିଲେ, ଗାଁର କାମ ଦାମକୁ ଯାଇଥିଲେ ଗାଁ ଲୋକ ମଧ୍ୟ। ସେଇ ଟାଇମ୍ରେ ପୋଡ଼ିଗଲା। ସେଇଠି ବହୁତ ସବୁ ଜିନିଷ ସେ ପୋଡ଼ିଗଲା। ଆହୁରି ଗୋଟେ 20 ଫୁଟି ନା 25 ଫୁଟି ନା ଧାନ ଥିଲା, ସବୁ ପୋଡ଼ିଗଲା। ତାପରେ ଇନ୍ଦିରାବାସ ଘର ପାଇଥିଲେ, ସେ ଇନ୍ଦିରାବାସ ଘରର ଟଙ୍କା କେତେ ପୋଡ଼ିଗଲା, ତାର ନିଜର ପଇସା କେତେ ପୋଡ଼ିଗଲା। ସେଥିପାଇଁ ଆମେ ସରକାର ଆବେଦନ କରୁଛୁ ଯେ ଆମେ କିଛି ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ତେବେ ଆପଣଙ୍କ ସହ ବି ଏମିତି ବେଳେବେଳେ ଘଟିପାରେ, ତେଣୁ ଆପଣ ବି ହୋଇଯାଆନ୍ତୁ ସାବଧାନ। ଆଉ ଘରୁ ବାହାରକୁ ଯିବା ପୂର୍ବରୁ ସବୁ କରାଇ ନିଅନ୍ତୁ ଠିକ୍ଠାକ୍, ନଚେତ୍ ସବୁ ଜଳିପୋଡ଼ି ହୋଇଯିବ ପାଉଁଶ। ଗୁଡ଼ାରୀରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।